ବସ୍ତିରେ କଟିଥିଲା ପିଲାଦିନ। ଶରୀରରେ ହୋଇଛି 16ରୁ ଅଧିକ ଫ୍ରାକ୍ଚର। ଏବେ କିନ୍ତୁ ସେ କଲେକ୍ଟର। ଭାରତର ସବୁଠୁ ବଡ଼ ଚାକିରି ଆଇଏଏସ୍, ଯାହା ଅନେକଙ୍କ ପାଇଁ ସ୍ୱପ୍ନ। ଏହାକୁ ପାଇବାକୁ ଦିନରାତି ସମାନ କରିଦିଅନ୍ତି ଆଶାୟୀ। ହେଲେ ସମସ୍ତେ ଜାଣନ୍ତି, ଆଇଏଏସ୍ ପାଇବା ସହଜ କଥା ନୁହେଁ। ଖୁବ୍ ପରିଶ୍ରମର ସହିତ ପାଠ ପଢ଼ିବାକୁ ହୋଇଥାଏ। ପ୍ରତି ପାଦ ପାଦରେ ବିଫଳତା ଗୋଡ଼ ଟାଣିଥାଏ। ପ୍ରାୟ 10 ଲକ୍ଷ ଆଶାୟୀ ପରୀକ୍ଷା ଦେଉଥିବା ବେଳେ ପାସ୍ କରନ୍ତି ମାତ୍ର 1000 ଜଣ ଆଶାୟୀ। ତେବେ ସିଭିଲ ସର୍ଭିସ ପାଇବା ପାଇଁ କରିବାକୁ ପଡ଼େ ଖୁବ୍ ତ୍ୟାଗ। ସଫଳତା ରାସ୍ତାରେ ଆସିଥାଏ ଅନେକ କଠିନ ପରୀକ୍ଷା। ସବୁ ମୁହୂର୍ତ୍ତରେ ଜୀବନ ନିଏ ଧୈର୍ଯ୍ୟର ପରୀକ୍ଷା। ବେଳେବେଳେ ହାର ମାନିବା ଭଳି ପରିସ୍ଥିତି ଉପୁଜିଥାଏ। ଆଉ ସବୁକୁ ପଛରେ ପକାଇ ଆଗକୁ ବଢ଼ିପାରିଲେ ମିଳିଥାଏ ଆଇଏଏସ୍। ତେବେ ଏମିତି ଜଣେ ଆଇଏଏସ୍ ଅଫିସର ହେଲେ ଉମୁଲ ଖେର। ତାଙ୍କ ସଂଘର୍ଷର କାହାଣୀ କାହାକୁ ବି କନ୍ଦାଇ ଦେଇପାରିବ। ରାଜସ୍ଥାନର ପାଲିରେ ଜନ୍ମ ହୋଇଥିଲେ ଉମୁଲ। ଦୁଃଖ କଷ୍ଟରେ କଟିଥିଲା ପିଲାଦିନ। ସାମାନ୍ୟ ବଡ଼ ହେବା ପରେ ତାଙ୍କୁ ପର କରି ଚାଲି ଯାଇଥିଲେ ମା। କଅଁଳ ବୟସରେ ମୁଣ୍ଡ ଉପରୁ ହଟିଯାଇଥିଲା ମାଙ୍କର ଭଲ ପାଇବା ଏବଂ ଆଶୀର୍ବାଦ। ପିତା ଦ୍ୱିତୀୟ ବିବାହ କରିଥିଲେ ବି ସାବତ ମା ଥିଲେ ଖୁବ୍ ନିଷ୍ଠୁର। ଉମୁଲକୁ ପସନ୍ଦ ସେ କରୁନଥିଲେ। ଏମିତିକି ଉମୁଲଙ୍କ ସ୍କୁଲ ଯିବା ମଧ୍ୟ ତାଙ୍କୁ ପସନ୍ଦ ନଥିଲା। ତେବେ ସବୁଠୁ ବଡ଼ କଥା ହେଲା, ପିଲାଦିନୁ ଦିବ୍ୟାଙ୍ଗ ଥିଲେ ଉମୁଲ। ସେ ପାଠ ପଢ଼ିପାରିବେ ନା ନାହିଁ, ତାକୁ ନେଇ ଚିନ୍ତାରେ ଥିଲେ ପରିବାର ଲୋକେ। କିନ୍ତୁ ମନୋବଳ ଦୃଢ଼ କରିଥିଲେ ଉମୁଲ। ବୋନ୍ ଫ୍ରେଜାଇଲ୍ ଡିସଅର୍ଡର ସତ୍ତ୍ୱେ ସେ ଆରମ୍ଭ କରିଥିଲେ ପାଠପଢ଼ା। ଏହି ରୋଗ ହେଲେ ଦୁର୍ବଳ ହୋଇଯାଏ ହାଡ଼। ଏହି ରୋଗ ପାଇଁ ଅଧିକାଂଶ ସମୟରେ ଉମୁଲଙ୍କର ହାଡ଼ ଭାଙ୍ଗି ଯାଉଥିଲା। ଏମିତି ଭାବରେ 16 ଥର ଭାଙ୍ଗିଛି ତାଙ୍କ ହାଡ଼, ଆଉ କରିବାକୁ ପଡ଼ିଛି 8 ଥର ଅପରେସନ। ଉମୁଲଙ୍କ ପରିବାର କହିଲେ ବାପା, ସାବତ ମା ଏବଂ ତିନି ଭାଇ। ଗରିବ ହୋଇଥିବାରୁ ସେମାନେ ରାଜସ୍ଥାନରୁ ଦିଲ୍ଲୀ ଚାଲି ଆସିଥିଲେ। ଏଠାରେ ନିଜାମୁଦ୍ଦିନ ବସ୍ତିରେ ରହିଥିଲେ। ବାପା ପୋଷାକ ବିକ୍ରି କରି ଚଳାଉଥିଲେ ପରିବାର। ହେଲେ ବେଶୀ ଦିନ ଚାଲି ନଥିଲା ବାପାଙ୍କର ରୋଜଗାର। ସେଠାରୁ ତ୍ରିଲୋକପୁରୀ ବସ୍ତିକୁ ଚାଲି ଯାଇଥିଲେ ସେମାନେ। ଏହା ଭିତରେ କିନ୍ତୁ ପାଠପଢ଼ା ବନ୍ଦ କରିନଥିଲେ ଉମୁଲ। ଦଶମରେ ସେ ରଖିଥିଲେ 91% ମାର୍କ, ଆଉ ଦ୍ୱାଦଶରେ 90% ମାର୍କ ସହିତ ମନୋବିଜ୍ଞାନରେ କରିଥିଲେ ଗ୍ରାଜୁଏସନ୍। ଏହାପରେ ଜେଏନ୍ୟୁରୁ ଇଣ୍ଟରନ୍ୟାସନାଲ ରିଲେସନରେ ହାସଲ କରିଥିଲେ ଏମ୍ଏ ଡିଗ୍ରୀ। ପିଲାଦିନୁ କଲେଜ ଯାଇ ଖୁବ୍ କଷ୍ଟର ସାମ୍ନା କରିଥିଲେ ଉମୁଲ। ଏମିତିକି ନିଜ ପରିବାରଠାରୁ ସେ ଅଲଗା ହୋଇଯାଇଥିଲେ, ଆଉ ନିଜ ରାସ୍ତା ସେ ନିଜେ ବାଛିଥିଲେ। ଶେଷରେ 2015 ମସିହାରେ ଆଇଏଏସ୍ ପାଇଁ ସେ ପଢ଼ାପଢ଼ି ଆରମ୍ଭ କରିଥିଲେ, ଆଉ 2016ରେ ତାଙ୍କୁ ମିଳିଥିଲା ସଫଳତା। 420 ର୍ୟାଙ୍କ ସହିତ ତାଙ୍କୁ ମିଳିଥିଲା ଆଇଏଏସ୍ କ୍ୟାଡର। କେମିତି ବିପରୀତ ପରିସ୍ଥିତି ସତ୍ତ୍ୱେ ସଫଳତା ମିଳିପାରିବ, ତାକୁ ପ୍ରମାଣ କରି ଉମୁଲ ଦେଖାଇଥିଲେ। Bureau report, Kalinga Today Live.